ଆଜିକୁ 39 ବର୍ଷ ପୂର୍ବରୁ କ୍ରିକେଟର ମହାଲଢ଼େଇରେ ଗୋଟେ ପଟରେ ଥିଲା କ୍ରିକେଟ ଦୁନିଆର ବେଦାଜ ବାଦଶାହ, ଆଉ ଗୋଟେ ପଟରେ ଥିଲା କ୍ରିକେଟ ଦୁନିଆର କୌଣସି ପରିଚୟ ପାଇନଥିବା, ନିଜର ସ୍ଥିତିକୁ ଦୁନିଆର ନଜରରେ ମଜବୁତ ରଖିବା ପାଇଁ ସୁନେଲି ସ୍ୱପ୍ନ ଦେଖୁଥିବା ଜଣେ ସ୍ୱପ୍ନର ସୌଦାଗର। କିନ୍ତୁ 25 ଜୁନ 1983ରେ କ୍ରିକେଟକୁ ନେଇ ଅସରନ୍ତି ଆଶା ଓ ହଜାରେ ସ୍ୱପ୍ନ ଦେଖୁଥିବା ସେ ସ୍ୱପ୍ନର ସୌଦାଗର ଏମିତି ଖେଳ ଖେଳିଲେ, ଏମିତି ଖେଳ ଖେଳିଲେ, କ୍ରିକେଟ ଦୁନିଆର ଏହି ବେଦାଜ ବାଦଶାହର କ୍ରିକେଟର ପରିଚୟ ଦୁନିଆ ଆଗରେ ଛିନଛତ୍ର ହେଇଯାଇଥିଲା। ଯାହାକୁ ପୁରା ଦୁନିଆ ସାମାନ୍ୟ ଟିମ୍ ବୋଲି ଭାବୁଥିଲା, ସେଇ ସାମାନ୍ୟ ଟିମ୍ ପୁରା ଦୁନିଆ ଆଗରେ ବାଦଶାହ ବନି ଯାଇଥିଲା। ଯାହାକୁ ବାଦଶାହର ପରିଚୟ ଦିଆଯାଉଥିଲା, ସେ ବାଦଶାହ ଏବେ ମୁଣ୍ଡ ତଳକୁ କରି ନିଜ ଦେଶକୁ ଫେରୁଥିଲା। ଆଜି କାହାଣୀ ହେଉଛି 1983 ୱାର୍ଲଡ କପ୍ର ସେ ବିଜୟର କାହାଣୀ, ଯୋଉଠି ଭାରତୀୟ କ୍ରିକେଟ ଟିମ୍ ପାଇଁ ହେଇଥିଲା ନୂତନ ସୂର୍ଯ୍ୟୋଦୟ। ଆସନ୍ତୁ ଦେଖିବା 1983 ୱାର୍ଲଡ କପ୍ ପଛରେ ଘଟି ଯାଇଥିବା ସେ ସଂଘର୍ଷ ଆଉ ଲୁହଭରା ରହସ୍ୟ ରୋମାଞ୍ଚକର କାହାଣୀ। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ସ୍ପେଶାଲ ଭିଡିଓରେ। 1983 ୱାର୍ଲଡ କପ୍ ଖେଳିବା ପାଇଁ ଯେତେବେଳେ ଭାରତୀୟ ଟିମ୍ ଇଂଲଣ୍ଡରେ ପହଞ୍ଚିଥିଲା, ଇଂଲଣ୍ଡର ଆଖିରେ ଭାରତର ସ୍ଥିତି କିଛି ଏମିତି ଥିଲା। ଭାରତୀୟ ଟିମ୍କୁ ରିସିଭ୍ କରିବା ପାଇଁ କୌଣସି ବସ୍ର ବ୍ୟବସ୍ଥା କରାଯାଇନଥିଲା। ଇଂଲଣ୍ଡ ତାର ନଜରରେ ଭାରତକୁ ଏମିତି ଦେଖୁଥିଲା। ଭାରତୀୟ ଟିମ୍କୁ କଭର କରିବା ପାଇଁ ବ୍ରିଟିଶ ମିଡିଆର କୌଣସି କ୍ୟାମେରା ଦେଖିବାକୁ ମିଳିନଥିଲା। ବ୍ରିଟିଶ ମିଡିଆର ଖବରକାଗଜ ଭାରତୀୟ ଟିମ୍କୁ ତଳ ଆଡୁ 2 ନମ୍ବରରେ ରଖୁଥିଲା। ଏହି ବିଶ୍ୱକପ୍ରେ ଯୋଉ ଆଠଟା ଟିମ୍ ଅଂଶଗ୍ରହଣ କରିଥିଲେ, 8 ନମ୍ବରରେ ଥିଲା ଜିମ୍ବାୱେ ଆଉ 7 ନମ୍ବରରେ ରଖାଯାଇଥିଲା ଭାରତୀୟ ଟିମ୍କୁ। ବ୍ରିଟିଶ ମିଡିଆ ଏହି ୱାର୍ଲଡ କପ୍ରେ ସବୁଠାରୁ ଶକ୍ତିଶାଳୀ ଆଉ ସବୁଠାରୁ ବଡ଼ ଟିମ୍ ଭାବରେ ଇଂଲଣ୍ଡ ଆଉ ୱେଷ୍ଟଇଣ୍ଡିଜକି ଦେଖୁଥିଲା। ଇଂଲଣ୍ଡର କିଛି ଚାଟୁକାରୀ କମ୍ପାନୀ ଏଇଆ କହିବାକୁ ପଛଉନଥିଲେ, ପୁରା ବିଶ୍ୱରେ ୱେଷ୍ଟଇଣ୍ଡିଜ ଆଉ ଇଂଲଣ୍ଡ ସବୁଠାରୁ ଶକ୍ତିଶାଳୀ ଆଉ ସବୁଠାରୁ ବଡ଼ ଟିମ୍। ଏହି ବିଶ୍ୱକପ୍ରେ ଭାରତୀୟ ଟିମ୍କୁ ସବୁଠାରୁ ଭଲ ଟିମ୍ ହିସାବରେ କୌଣସି ଆଙ୍ଗେଲରୁ ବି ତୁଳନା କରାଯାଉନଥିଲା। ସବୁଠାରୁ ବଡ଼ କଥା ହେଲା, ଟିମ୍ ଇଣ୍ଡିଆକୁ ଯୋଉ ପାସ୍ ମିଳିଥିଲା, ସବୁ ଷ୍ଟାଡିୟମକୁ ଯିବା ପାଇଁ ତ ଅନୁମତି ଥିଲା, କିନ୍ତୁ ଲର୍ଡସର ଷ୍ଟାଡିୟମକୁ ଯିବା ପାଇଁ ଭାରତୀୟ ଟିମ୍କୁ ଅନୁମତି ନଥିଲା। ଇଂରେଜମାନେ ଲର୍ଡସର ଷ୍ଟାଡିୟମକୁ କ୍ରିକେଟର ସ୍ୱର୍ଗ ବୋଲି ଭାବନ୍ତି ଆଉ ଏ କ୍ରିକେଟର ସ୍ୱର୍ଗକୁ ଭାରତୀୟ ଟିମ୍କୁ ଅନୁମତି ନଥିଲା ଯିବା ପାଇଁ। ଭାରତୀୟ ଟିମ୍କୁ ଯୋଉ ପାସ୍ ମିଳିଥିଲା, ସେଇ ପାସ୍କୁ ନେଇ ଭାରତୀୟ ଟିମ୍ର ମ୍ୟାନେଜର ମାନସିଂ କ୍ରିକେଟ ବୋର୍ଡ ଅଫ ଇଂଲଣ୍ଡର ଦପ୍ତରକୁ ଯାଆନ୍ତି। ସେଠି ମାନସିଂକି କୁହାଗଲା, ଆପଣଙ୍କର କୌଣସି ବି ମ୍ୟାଚ୍ ଲର୍ଡସର ଷ୍ଟାଡିୟମରେ ନାହିଁ, ସେଥିପାଇଁ ଆପଣଙ୍କୁ ଲର୍ଡସର ଷ୍ଟାଡିୟମର ଏଣ୍ଟ୍ରି ଦିଆଯାଇ ନାହିଁ। ଆଉ ସେତେବେଳେ ମାନସିଂ କୁହନ୍ତି, ଏହି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଲର୍ଡସର ଷ୍ଟାଡିୟମରେ ତ ହବାକୁ ଯାଉଛି ନା। ଆଉ ମାନସିଂଙ୍କର କଥା ଶୁଣି କ୍ରିକେଟ ବୋର୍ଡ ଅଫ ଇଂଲଣ୍ଡର ଦପ୍ତରରେ ଥିବା ଏମ୍ପ୍ଲୟି ମାନେ ମଜାକ ଉଡ଼ାନ୍ତି ଆଉ ପରିହାସ କରି କୁହନ୍ତି, ଯଦି ଟିମ୍ ଇଣ୍ଡିଆ ଫାଇନାଲରେ ପହଞ୍ଚିଯିବ, ତାହେଲେ ଆମେ ଏଣ୍ଟ୍ରି ପାସ୍ ଇସ୍ୟୁ କରିଦେବୁ। ଇଂରେଜମାନଙ୍କର ଭାରତୀୟ ଟିମ୍କୁ ନେଇ ଏପରି ବୈମାତୃକ ମନୋଭାବ ଦେଖି ସେଦିନ ମ୍ୟାନେଜର ମାନସିଂଙ୍କର ଆଖି ବି ଛଳ ଛଳ ହେଇଯାଇଥିଲା। ଯେତେବେଳେ ସେ ଭିଜା ଭିଜା ଆଖିରେ କ୍ରିକେଟ ବୋର୍ଡ ଅଫ ଇଂଲଣ୍ଡର ଦପ୍ତରରୁ ଫେରିଲେ, ସେତେବେଳେ କପିଲ ଦେବ ସାର୍ ପଚାରିଲେ, ଆପଣ କୋଉଠିକି ଯାଇଥିଲେ? ଆଉ ମାନସିଂ କୁହନ୍ତି, ବୁଦ୍ଧି ଶିଖିବାକୁ ଯାଇଥିଲି। ମାନସିଂଙ୍କର କଥା ଶୁଣି କପିଲ ଦେବ ସାର୍ କିଛି ବୁଝିପାରନ୍ତିନି। ସେତେବେଳେ ମାନସିଂ ଅତ୍ୟନ୍ତ ମନ ଦୁଃଖରେ କୁହନ୍ତି, 35 ବର୍ଷ ପୂର୍ବରୁ ଆମେ ସ୍ୱାଧୀନତା ପାଇଥିଲେ ସତ, କିନ୍ତୁ ଇଜ୍ଜତ ପାଇବାକୁ ଆହୁରି ବି ସମୟ ବାକି ଅଛି କ୍ୟାପ୍ଟେନ। ଆଉ ମ୍ୟାନେଜର ମାନସିଂଙ୍କର ଏ କଥା କପିଲ ଦେବ ସାରଙ୍କ ଆଖିକୁ ଲୁହରେ ଭିଜେଇ ଦେଇଥିଲା। ଭାରତୀୟ ଟିମ୍ର ସେ ସମୟର ଦ୍ରୁତଗାମୀ ବଲର ବଲବିନ୍ଦର ସିଂଙ୍କ ପାଖରେ ଗୋଟେ ଭଲ ଜୋତା ବି ନଥିଲା ପିନ୍ଧିକି ଖେଳିବା ପାଇଁ। ପରିସ୍ଥିତି ତ ଏମିତି ଥିଲା, ଗୋଟେ ଫଟା ଜୋତା ପିନ୍ଧି ପୁରା ବିଶ୍ୱକପ୍ ଖେଳିଥିଲେ ବଲବିନ୍ଦର ସିଂ। ଆଉ ଏ ଫଟା ଜୋତା ସ୍ପଷ୍ଟ ଦେଖେଇ ଦେଇଥିଲା ଭାରତୀୟ cricket team, Cricket Board of India ସେ ସମୟରେ କୋଉ ଆର୍ଥିକ ପରିସ୍ଥିତି ଦେଇ ଗତି କରୁଥିଲା। ପରିସ୍ଥିତି ତ ଏମିତି ହେଇଥିଲା, ସେ ସମୟରେ ଭାରତୀୟ ଖେଳାଳିମାନେ ତାଙ୍କ କପଡ଼ାକୁ ଲଣ୍ଡ୍ରିରେ ସଫା କରିବା ପାଇଁ ପାଖରେ ପଇସା ନଥିଲା। ଏମିତି ବି ହଉଥିଲା, ସବୁ ଖେଳାଳିମାନେ ନିଜ ହାତରେ ନିଜ କପଡ଼ାକୁ ସଫା କରୁଥିଲେ। ଏହି ବିଶ୍ୱକପ୍ରେ 4 ଜୁନ 1983ରେ ଭାରତ ତାର ଫାଷ୍ଟ ମ୍ୟାଚ୍ ଖେଳେ। ଆଉ ଏଇ ଫାଷ୍ଟ ମ୍ୟାଚ୍ରେ ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ମାନେ ତାସର ଘର ଭଳିଆ ଭୁଷୁଡ଼ି ପଡ଼ନ୍ତି। ମାତ୍ର 82 ରନ୍ ହେଇଥିଲା ବେଳେ ଭାରତର ପାଞ୍ଚ ପାଞ୍ଚଟା ୱିକେଟ୍ ଚାଲିଯାଏ। ଆଉ କପିଲ ଦେବ ସାର୍ ଯେତେବେଳେ ଆଉଟ୍ ହେଇଯାଉଥିଲେ, ଭାରତୀୟ ଦର୍ଶକମାନେ ମଜାକ ଉଡ଼େଇବାକୁ ପଛେଇ ନଥିଲେ।
ଆଉ ସେମାନେ ଏଇଆ କହୁଥିଲେ, ତମମାନେ ଯାହା ବିପକ୍ଷରେ ଖେଳୁଛ ସେ ହେଉଛି ସବୁଠାରୁ ଦୁର୍ବଳିଆ ଟିମ୍, ଆଟଲିଷ୍ଟ ଏଇ ଦୁର୍ବଳିଆ ଟିମ୍ ପାଖରୁ ତ ଜିତିକି ଦେଖାଅ, କାହିଁକି ଆମ ମୁଣ୍ଡ ତଳକୁ କରୁଛ? ନିଜ ଦେଶର ଲୋକମାନଙ୍କର ଏଇ ଟାଇପ୍ର ବ୍ୟବହାର କପିଲ ସାରଙ୍କ ଆଖିକୁ ଲୁହରେ ଭିଜେଇ ଦେଇଥିଲା। ଭାରତ ତାର ତିନିଟା ପ୍ରାକ୍ଟିସ ମ୍ୟାଚ୍ ହାରି ସାରିଥିଲା ଆଉ ବ୍ରିଟିଶ ମିଡିଆ ତ ସୁଯୋଗ ଖୋଜୁଥିଲା ଭାରତୀୟ ଟିମ୍କୁ ବେଜିତ କରିବା ପାଇଁ। ଆଉ ଏ ପରିସ୍ଥିତିରେ ବ୍ରିଟିଶ ମିଡିଆକୁ ବି ସୁଯୋଗ ମିଳିଯାଇଥିଲା। ଇଂଲିଶ କ୍ରିକେଟ ପତ୍ରିକାର ସମ୍ପାଦକ ଡେଭିଡ ଭାରତୀୟ ଟିମ୍କୁ ବେଜିତ କରି ତାଙ୍କ ପତ୍ରିକାରେ ଲେଖିଲେ, ଭାରତୀୟ ଟିମ୍କୁ ବିଶ୍ୱକପ୍ ଖେଳିବାର କୌଣସି ବି ଯୋଗ୍ୟତା ନାହିଁ। ଯଦି ଭାରତୀୟ ଟିମ୍ ଏ ବିଶ୍ୱକପ୍ ଜିତିଯାଏ, ତାହେଲେ ମୁଁ ଲେଖିଥିବା ଆର୍ଟିକଲର ସବୁ ଫର୍ଦ୍ଦକୁ ଖାଇଯିବି। ବ୍ରିଟିଶ ମିଡିଆର କଥା ତ ଛାଡ଼ନ୍ତୁ, କ୍ରିକେଟ ବୋର୍ଡ ଅଫ ଇଣ୍ଡିଆର ନିଜ ଖେଳାଳିଙ୍କ ଉପରେ ବିଶ୍ୱାସ ଏମିତି ଥିଲା ଯେ ସେମିଫାଇନାଲ ମ୍ୟାଚ୍ର 2 ଦିନ ପୂର୍ବରୁ, ମାନେ 20 ଜୁନ 1983ରେ ଭାରତୀୟ ଟିମ୍ ପାଇଁ ଫେରିବାର ଟିକେଟ କଟା ସରିଥିଲା। ଆଉ ଏହି ଫେରିବାର ଟିକେଟ ସ୍ପଷ୍ଟ ଦେଖାଉଥିଲା ଭାରତୀୟ କ୍ରିକେଟ ବୋର୍ଡର ଭରସା ନିଜ ଖେଳାଳିଙ୍କ ଉପରେ କେମିତି ଥିଲା। ଏସବୁ କଥା, ଏସବୁ ପରିସ୍ଥିତି ଆଉ ଖବରକାଗଜର ସେ ହେଡଲାଇନ୍ସ ଆଉ ସେମିଫାଇନାଲ ମ୍ୟାଚ୍ର 2 ଦିନ ପୂର୍ବରୁ ସେ ରିଟର୍ଣ୍ଣ ଟିକଟ, ଏସବୁ ଭିତରେ ଜଣେ ଏମିତି ଥିଲା ଅସମ୍ଭବକୁ ସମ୍ଭବ, ପୁରା ବିଶ୍ୱ ଆଗରେ ଭାରତକୁ ସୁପର ହିରୋ, ନିଜ ଟିମ୍କୁ ସାରା ଦୁନିଆ ଆଗରେ ମଜବୁତ ଟିମ୍ର ପରିଚୟ, ନିଜ ରାଷ୍ଟ୍ରୀୟ ଧ୍ୱଜାକୁ ସେଇ ମାଟିରେ ଗର୍ବର ସହ ଉଡ଼େଇବା ପାଇଁ ସୁନେଲି ସ୍ୱପ୍ନ ଦେଖୁଥିଲା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତର ମହାନ କ୍ୟାପ୍ଟେନ କପିଲ ଦେବ। 9 ଜୁନ 1983 ଭାରତ ଆଉ ୱେଷ୍ଟଇଣ୍ଡିଜ ଭିତରେ ହୁଏ ମହାଲଢ଼େଇ। ୟା ପୂର୍ବରୁ ୱେଷ୍ଟଇଣ୍ଡିଜ କୌଣସି ବି ପରାଜୟ ଦେଖିନଥିଲା। ଦୁଇ ଦୁଇ ଥର ଚମ୍ପିଆନ ହେଇଥିବା ୱେଷ୍ଟଇଣ୍ଡିଜ ପାଖରେ ଭାରତ ଗୋଟେ ମାମୁଲି ଟିମ୍ ଭଳିଆ ଥିଲା। ଆଉ ଏହି ମହାଲଢ଼େଇରେ ୱେଷ୍ଟଇଣ୍ଡିଜ ଫାଷ୍ଟ ଟସ୍ ଜିତି ଭାରତକୁ ବ୍ୟାଟିଂ କରିବା ପାଇଁ ନିମନ୍ତ୍ରଣ ଦିଏ। ସେ ସମୟରେ ୱେଷ୍ଟଇଣ୍ଡିଜର ଧୂଆଁଧାର ରାକ୍ଷସ ଭଳିଆ ଲମ୍ବା ଲମ୍ବା ବୋଲରଙ୍କ ବଲକୁ ଫେସ୍ କରିବା କୌଣସି ଚ୍ୟାଲେଞ୍ଜଠୁ କମ୍ ନଥିଲା। ଆଉ ଏହି ରାକ୍ଷସମାନଙ୍କ ବଲରେ ଶିକାର ହେଇଯାଆନ୍ତି ଶ୍ରୀକାନ୍ତ ସାର୍। ମାତ୍ର 14 ରନ୍ କରି ଶ୍ରୀକାନ୍ତ ସାର୍ ଆଉଟ୍ ହେଇଯାଆନ୍ତି। ଆଉ ତାପରେ ସୁନୀଲ ଗାଭାସ୍କର 19, ଅମରନାଥ 21 ରନ୍ କରି ଆଉଟ୍ ହେଇଯାଇଥିଲେ। 24 ଓଭର ଶେଷ ସୁଦ୍ଧା ମାତ୍ର 76 ରନ୍ରେ 3 ୱିକେଟ୍ ଚାଲି ଯାଇଥିଲା। କିନ୍ତୁ ଭାରତ ପକ୍ଷରୁ କୌଣସି ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରୁ ଗୋଟେ ବାଉଣ୍ଡ୍ରି ଆସିନଥିଲା। ଆଉ ଏଠି ୟଶପାଲ ସାର୍ ଗୋଟେ ସମ୍ମାନଜନକ ଖେଳ ଖେଳି ଭାରତର ସ୍କୋରକୁ 262 ରନ୍ର ଗୋଟେ ସମ୍ମାନଜନକ ସ୍ଥିତିରେ ପହଞ୍ଚେଇ ଦେଇଥିଲେ। କିନ୍ତୁ ଯଦି ଦେଖିବା, ଦୁଇ ଦୁଇ ଥର ୱାର୍ଲଡ ଚମ୍ପିଆନ ହୋଇସାରିଥିବା ଆଉ ଦୁନିଆର ନଜରରେ ଗୋଟେ ମଜବୁତ ସ୍ଥିତି ଆପଣେଇଥିବା ୱେଷ୍ଟଇଣ୍ଡିଜ ପାଖରେ 262ର ଟାର୍ଗେଟ ଗୋଟେ ମାମୁଲି ଟାର୍ଗେଟ ଭଳିଆ ଦେଖାଯାଉଥିଲା। କିନ୍ତୁ ଭାରତର ସେ କ୍ୟାପ୍ଟେନ ଏ ମହାଲଢ଼େଇର ପଡ଼ିଆକୁ ଓହ୍ଲେଇବା ପୂର୍ବରୁ ତା ଖେଳାଳିଙ୍କୁ ଇତିହାସ ରଚିବାର ପାଠ ପଢ଼ଉଥିଲା। ବିନା ୱିକେଟରେ ୱେଷ୍ଟଇଣ୍ଡିଜ 64 ରନ୍ ପାଖରେ ପହଞ୍ଚି ଯାଇଥିଲା। ଆଉ ଏହି ମ୍ୟାଚ୍ କମ୍ପ୍ଲିଟଲି ୱେଷ୍ଟଇଣ୍ଡିଜର ପରିଧି ଭିତରକୁ ଯାଉଥିବାର ସ୍ପଷ୍ଟ ଦେଖାଯାଉଥିଲା। କିନ୍ତୁ 14 ଓଭର ଚାଲୁଥିଲା ବେଳେ ୱେଷ୍ଟଇଣ୍ଡିଜର ଧୂଆଁଧାର ବ୍ୟାଟ୍ସମ୍ୟାନ ଡିସମଣ୍ଡ ଡାଇନ୍ସ ରନ୍ ଆଉଟ୍ ହେଇଯାଆନ୍ତି। ଆଉ ୱେଷ୍ଟଇଣ୍ଡିଜର ଯେତେବେଳେ ପ୍ରଥମ ୱିକେଟ ଚାଲିଯାଏ, ସେତେବେଳେ ଭାରତୀୟ ଦର୍ଶକମାନେ ଅତ୍ୟନ୍ତ ଖୁସି ହେଇଯାଆନ୍ତି। କିନ୍ତୁ ଠିକ୍ ଏହି ସମୟରେ ୱେଷ୍ଟଇଣ୍ଡିଜର ରାକ୍ଷସ ଭଳିଆ ବ୍ୟାଟ୍ସମ୍ୟାନ ପଡ଼ିଆକୁ ଏଣ୍ଟ୍ରି ମାରନ୍ତି ଆଉ ସବୁ ଖୁସି ୱେଷ୍ଟଇଣ୍ଡିଜର ଦର୍ଶକମାନଙ୍କ ପାଖକୁ ସିଫ୍ଟ ହେଇଯାଏ। ଆଉ ଭାରତର ଦର୍ଶକମାନଙ୍କ ଭିତରେ ଗୋଟେ ନିରାଶର ଛାୟା ଦେଖିବାକୁ ମିଳେ, କାହିଁକି ନା ସେକେଣ୍ଡ ବ୍ୟାଟ୍ସମ୍ୟାନ ହିସାବରେ ପଡ଼ିଆକୁ ଏଣ୍ଟ୍ରି ମାରନ୍ତି ୱେଷ୍ଟଇଣ୍ଡିଜର ଧୂଆଁଧାର ରାକ୍ଷସ ଭଳିଆ ବ୍ୟାଟ୍ସମ୍ୟାନ, ଯୋଉ ବ୍ୟାଟ୍ସମ୍ୟାନଙ୍କ ଆଗରେ ବିଶ୍ୱର ପ୍ରତ୍ୟେକଟି ବୋଲର ତ୍ରାହି ତ୍ରାହି ଡାକନ୍ତି, ମାନେ ରିଚାର୍ଡସ ପଡ଼ିଆକୁ ଏଣ୍ଟ୍ରି ମାରି ସାରିଥିଲେ। ଆଉ ଏହି ସମୟରେ ଭାରତର ସେ ମହାନ କ୍ୟାପ୍ଟେନ ତାଙ୍କର ଖେଳାଳିମାନଙ୍କୁ କେମିତି ଏ ଭୟଙ୍କର ବିନାଶକାରୀ ତୋଫାନକୁ ବିନାଶ କରାଯିବ ତାର ଉପାୟ ବତଉଥିଲେ। ଆଉ ଏମିତି କିଛି ଟକରା ଟକରି ପରିସ୍ଥିତିରେ ଯେତେବେଳେ ୱେଷ୍ଟଇଣ୍ଡିଜରେ 56 ରନ୍ ହେଇଥିଲା, ସେକେଣ୍ଡ ୱିକେଟ ଚାଲିଯାଏ। କିନ୍ତୁ ପଡ଼ିଆରେ ସେଇ ଭୟଙ୍କର ତୋଫାନ ଭଳିଆ ବ୍ୟାଟ୍ସମ୍ୟାନ ଏବେ ବି ଥାଆନ୍ତି। କିନ୍ତୁ ଏ ତୋଫାନ ଭଳିଆ ବ୍ୟାଟ୍ସମ୍ୟାନ ତାଙ୍କର ଆକାର ପ୍ରକାର ଦେଖେଇବା ପୂର୍ବରୁ ଆକାଶରୁ ବର୍ଷା ଝରି ପଡ଼େ ଆଉ ଏହି ମ୍ୟାଚକୁ ଗୋଟେ ଦିନ ପାଇଁ ଅଟକେଇ ଦିଆଯାଏ। ଆଉ ତା ପରଦିନ ସକାଳୁ କପିଲ ସାରଙ୍କର ଆଖି ଯେତେବେଳେ ଖୋଲେ, ସେତେବେଳେ ଖବରକାଗଜର ହେଡଲାଇନ୍ସ ଏଇଆ ଦେଖାଉଥିଲା, ବର୍ଷା ଭାରତକୁ ଗୋଟେ ଭାରି ପରାଜୟରୁ କିଛି ସମୟ ପାଇଁ ବଞ୍ଚେଇ ଦେଇଛି। ଆଉ ଭାରତର କ୍ୟାପ୍ଟେନ ଯେତେବେଳେ ଖବରକାଗଜରେ ଏଇ ଖବର ଦେଖିଲେ, ସାଙ୍ଗେ ସାଙ୍ଗେ ସେ ଖବରକାଗଜକୁ ମୋଡ଼ି ତାଙ୍କ ଜୋତା ସଫା କରିବା ଆରମ୍ଭ କରିଦେଇଥିଲେ। ସିଧା କଥା, ଏ ଦୁନିଆ ଯାହା ଲେଖୁ ଯାହା କହୁ କିଛି ଫରକ ପଡ଼େନି।
କାହିଁକିନା ଆଖି ଆଗରେ ଗୋଟିଏ ଲକ୍ଷ୍ୟ ଜଳ ଜଳ କରି ଦେଖାଯାଉଥିଲା, ସେ ହେଉଛି ବିଶ୍ୱକପ୍। ପୂର୍ବଦିନ ଏ ମ୍ୟାଚକୁ ଯୋଉଠି ବନ୍ଦ କରି ଦିଆଯାଇଥିଲା, ସେଇଠୁ ପୁଣି ଆରମ୍ଭ କରି ଦିଆଗଲା। ଆଉ ତାପରେ ରଜର ବିନି ସାର୍ ଏ ତୁଫାନକୁ ବାହାରର ରାସ୍ତା ଦେଖେଇ ଦିଅନ୍ତି। ମାତ୍ର 17 ରନ୍ କରି ୱେଷ୍ଟଇଣ୍ଡିଜର ଏ ତୁଫାନ ଭଳିଆ ବ୍ୟାଟ୍ସମ୍ୟାନ୍ ମୁଣ୍ଡ ତଳକୁ କରି ବାହାରକୁ ଯାଉଥିଲେ। ଆଉ ତାପରେ ରବି ଶାସ୍ତ୍ରୀ ସାର୍ ରଜର ବିନି ସାର୍ ତିନି ତିନିଟା ୱିକେଟ ନେଇ ୱେଷ୍ଟଇଣ୍ଡିଜ 228 ରନରେ ପରାସ୍ତ କରି ଭାରତକୁ ବିଜୟର ମୁକୁଟ ପିନ୍ଧେଇ ଦେଇଥିଲେ। ଦୁଇ ଦୁଇ ଥର ୱାର୍ଲଡ ଚାମ୍ପିୟନ ହୋଇଥିବା ୱେଷ୍ଟଇଣ୍ଡିଜକୁ ଭାରତ 34 ରନରେ ହରେଇ ୱେଷ୍ଟଇଣ୍ଡିଜର ଗର୍ବ ଅହଙ୍କାରକୁ ଭାଙ୍ଗି ଚୁରମାର କରିଦେଇଥିଲା। ଆଉ ବ୍ରିଟିଶ ମିଡିଆ ଆଉ ସେଠାକାର ଚାଟୁକାରୀ କମ୍ପାନୀମାନଙ୍କୁ ଉଚିତ ଜବାବ ଦେଇ ଭାରତୀୟ ଖେଳାଳିମାନେ ପୁରୁଣା ଇତିହାସର ଫର୍ଦ୍ଦକୁ ଫାଡ଼ି ନୂଆ ଇତିହାସ ଲେଖି ଦେଇଥିଲେ। ଆଉ ସେତେବେଳକୁ ଠିକ୍ 4ଟା ବାଜି ଯାଇଥିଲା। ମ୍ୟାନେଜର ମାନସିଂ ତାଙ୍କ ରୁମକୁ ଯାଆନ୍ତି ଆଉ ଇଂଲିଶ ପତ୍ରିକାର ସମ୍ପାଦକ ଡେଭିଡକୁ ଚିଠି ଲେଖନ୍ତି। ଯୋଉ ଇଂଲିଶ ପତ୍ରିକାର ସମ୍ପାଦକ ଡେଭିଡ ଦିନେ ଚ୍ୟାଲେଞ୍ଜ ମାରୁଥିଲା, ଯଦି ଏ ବିଶ୍ୱକପ୍ ଭାରତ ଜିତିଯିବ, ତାହେଲେ ମୋ ଆର୍ଟିକାଲରୁ ମୁଁ ସବୁ ଫର୍ଦ୍ଦ ଖାଇଯିବି। ଏବେ ତମେ ଯୋଉ ଚ୍ୟାଲେଞ୍ଜ ମାରିଥିଲ, ତମ ଆର୍ଟିକାଲର ଫର୍ଦ୍ଦ ସବୁ ଖାଇବ, ଖାଅ। ଆଉ ଠିକ୍ ଏହାର ଗୋଟେ ମାସ ପରେ ଡେଭିଡ ଲର୍ଡସର ଷ୍ଟାଡିୟମକୁ ଗଲା। ହାତରେ ମଦର ଗ୍ଲାସ ଥିଲା। ଯୋଉ ଆର୍ଟିକଲ ସେ ଲେଖିଥିଲା, ସେ ଆର୍ଟିକଲର ସବୁ ଫର୍ଦ୍ଦକୁ ଡେଭିଡ ଗାଉଁ ଗାଉଁ କରି ଖାଇଗଲା। ଶେଷରେ ଏତିକି କହିବି, ପ୍ରତ୍ୟେକଟି ଆରମ୍ଭରେ ଶେଷ ଥାଏ ଆଉ ପ୍ରତ୍ୟେକଟି ଶେଷ ନେଇ ଆସେ ଆଉ ଗୋଟେ ଆରମ୍ଭ। ଯୋଉଠି ଆପଣଙ୍କୁ ଲାଗୁଛି ସବୁ କିଛି ଶେଷ ହେଇଗଲା, ସେଇଠି ଆଉ ଗୋଟେ ଆରମ୍ଭ କରନ୍ତୁ। ଦେଖନ୍ତୁ, ସେ ଆରମ୍ଭ ଆପଣଙ୍କ ପଛକୁ କେତେ ଗୁଣା ଭଲରେ ପରିଣତ କରୁଛି। ରହୁଛି, ସବୁଥର ପରି କହୁଛି, ଯଦି ଏ ଷ୍ଟୋରି ବନଉ ବନଉ କୋଉ ଆଙ୍ଗେଲରୁ ଆପଣଙ୍କୁ କ୍ଷତି ପହଞ୍ଚେଇଥିବ, ଆପଣଙ୍କୁ ଦୁଃଖ ଦେଇଥିବ, ତାହେଲେ ନିଜ ପିଲା ଭାବିକି, ଘର ପିଲା ଭାବିକି, ଆପଣାର ପିଲା ଭାବିକି କ୍ଷମା କରିଦେବେ। ରହୁଛି, ପୁଣି ଦେଖାହବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।